ଦିନେ ଦୁଇ ଭାଇ ସମୁଦ୍ର କୂଳରେ ବୁଲୁଥିଲେ। କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଗଲା ଆଉ ବଡ଼ ଭାଇଟି ସାନ ଭାଇକୁ ଗୋଟିଏ ଚାପୁଡ଼ା ଲଗାଇଦେଲା। ଆଉ ସାନ ଭାଇଟି ସେ ଯାଇ ସମୁଦ୍ର କୂଳର ବାଲିରେ ଲେଖୁଛି, ଆଜି ମୋ ଭାଇ ମୋତେ ଗୋଟିଏ ଚାପୁଡ଼ା ମାରିଲା। ପୁଣି ଥରେ ତା ପରଦିନ ଦୁହେଁ ସମୁଦ୍ର କୂଳକୁ ବୁଲିବାକୁ ଆସିଲେ ଆଉ ସାନ ଭାଇଟା ଗାଧୋଇବା ସମୟରେ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ଆଉ ବଡ଼ ଭାଇ ଯାଇ ସାନ ଭାଇକୁ ବଞ୍ଚାଇଲା। ଆଉ ସାନ ଭାଇ ଆସି ପଥରରେ ଲେଖୁଛି, ଆଜି ମୋ ଭାଇ ମୋତେ ବୁଡ଼ି ଯାଇଥିବାରୁ ବଞ୍ଚାଇଲା। ତ ବଡ଼ ଭାଇଟି ଯାଇ ତାକୁ ପଚାରୁଛି, କାଲି ଯେତେବେଳେ ମୁଁ ତୋତେ ଚାପୁଡ଼ାଟେ ମାରିଲି ତୁ ଯାଇ ବାଲିରେ ଲେଖିଲୁ, କିନ୍ତୁ ଆଜି ଯେତେବେଳେ ତୋ ବଞ୍ଚାଇଲି ତୁ ଯାଇ କ'ଣ ପାଇଁ ପଥରରେ ଲେଖିଲୁ? ତ ସାନ ଭାଇଟି କହୁଛି, ଯଦି ଜୀବନରେ ଆମକୁ କିଏ କଷ୍ଟ ଦିଏ ତାହାକୁ ସମୁଦ୍ର ବାଲିରେ ଲେଖିବା କଥା, କାରଣ ସମୁଦ୍ର ଲହଡ଼ିରେ ସେଇ କଷ୍ଟ ଧୋଇ ହେଇଯିବ। ଯଦି ତୁମକୁ କିଏ ବଞ୍ଚାଏ ତାହେଲେ ତୁମେ ପଥରରେ ଲେଖିବ, ଯାହାକି କେବେ ବି ଲିଭିବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟିରୁ ତୁମେମାନେ କ'ଣ ଶିଖିଲ ଏ କାହାଣୀଟିରୁ କମେଣ୍ଟରେ ଲେଖିକି ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।